ଟ୍ରେଲରରେ ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ସେଇଟା ଏଇଥିପାଇଁ because ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଗୋଟେ ମର୍ଡ଼ର ମିଷ୍ଟ୍ରି। ସୋ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲରର ମଜାଟା ଥିଏଟର୍ସରେ ବଡ଼ ପର୍ଦ୍ଦାରେ ଯେତେବେଳେ ଆପଣ ବସି ଦେଖୁଥିବେ, ଯେତେବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଥିବ, ତାର ମଜାଟା ସେତେବେଳେ ଆପଣମାନଙ୍କୁ ମିଳିବ। ତ ଯଦି ଟ୍ରେଲରରେ ଆପଣଙ୍କ ମନରେ ଏତେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ ସକ୍ସେସଫୁଲ୍ ହେଇଛୁ।
କଲେଜର ମଞ୍ଚରେ ଏତେ ସାରା ପିଲା ଆଉ ଆଜି ଟ୍ରେଲର ରିଲିଜ ହେଲା, ଏତେ ଭଲ ପାଇବା ଦେଲେ, ହୋ ହାଲ୍ଲା, ଆଉ କ'ଣ କହିବେ, କେମିତି ଲାଗିଲା?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ଟ୍ରେଲର ରିଲିଜ୍ ଥିଲା, ଏତେ ମାତ୍ରାରେ ଲୋକଙ୍କର ଭଲ ପାଇବା ମିଳିଲା ଅନ୍ ଷ୍ଟେଜ୍। ସେଇଟା ହିଁ I think କେଉଁଠି ନା କେଉଁଠି ଆମର ଗୋଲ୍ ଥିଲା। ଟିଜରକୁ ଏତେ ଭଲ ପାଇବା ମିଳିଥିଲା, କିଛି ଦିନ ତଳେ ଆସିଥିଲା, ଆଜି ଟ୍ରେଲର ରିଲିଜ୍ ହେଇଛି। ଜଷ୍ଟ ଭେରି ଓଭରୱେଲ୍ମଡ, ବହୁତ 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 ଖୁସି। ଠାକୁରଙ୍କୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି ଯେଉଁ ପରିଶ୍ରମ ଆମେ କରିଛୁ। ଟ୍ରେଲର ହେଉଛି ୱିଣ୍ଡୋ ଟୁ the house, ଆଉ ସେଇ ଝରକାରେ ଆପଣ, ସେଇ ଝରକାରୁ ହିଁ ଯେତିକି ଆପଣଙ୍କୁ ଦେଖାହେବ, ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ପୁରା ସିନେମାରେ କ'ଣ ରହିଛି। ତ ମୋର ବିଶ୍ୱାସ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ତ ଆମେ ଲାଇଭ୍ ଅଡ଼ିଏନ୍ସଙ୍କର ରିଆକ୍ସନ୍ ବି ଦେଖିଲୁ, ତ ମୁଁ ବହୁତ ବହୁତ ମାନେ ଖୁସି ଅଛି। ଏବେ ନର୍ଭସ୍ ବି ଟିକେ ହେଇଯାଇଛି, କାରଣ ଏକ୍ସପେକ୍ଟେସନ୍ସ ଟ୍ରେଲରକୁ ଦେଖିକି ବହୁତ ହାଇ ହେଇଯାଇଛି ସମସ୍ତଙ୍କର। ଆପଣମାନେ ଦେଖିଲେ ଯେ କେତେ ଏକ୍ସାଇଟମେଣ୍ଟ ରହିଛି। ତ ମୋର ବିଶ୍ୱାସ 13 ଫେବୃଆରୀରେ ଯେତେବେଳେ ସିନେମାଟି ରିଲିଜ୍ ହେବ ରକ୍ତ ଗୋଲାପ, ସେତେବେଳେ ବହୁ ମାତ୍ରାରେ ଭଲ ପାଇବା ସିନେମାକୁ ମିଳିବ।
ଏ ଯେଉଁ ଟ୍ରେଲର ଆମେ ଦେଖିଲା ପରେ ତ ଆମ ମନରେ ପାଖାପାଖି 200ଟା ପ୍ରଶ୍ନ ଆଇଲାଣି, କିଛି ବୁଝି ହେଉନି, କିଛି ହେଉନି। ଆପଣ କହିଲେ ଟ୍ରେଲରରେ ସବୁ କିଛି ଜାଣିପାରିବେ, ଆମେ ତ
ନାଇଁ, ଟ୍ରେଲରରେ ଆପଣ ଜାଣିପାରିବେ। ଟ୍ରେଲରଟା ଯଦି ଜାଣିପାରିବେ, ତାହେଲେ ସିନେମା କାହିଁ ଦେଖିବାକୁ ଯିବେ? ଟ୍ରେଲରଟା ହେଉଛି ଗୋଟେ ୱାନ୍ ଲାଇନ୍ ପରିକା ଆପଣଙ୍କୁ ଦିଆଯାଉଛି, ବଟ୍ ତାର କ୍ଲାଇମାକ୍ସଟା ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ଦେଖିବାକୁ ପଡ଼ିବ। ଟ୍ରେଲରରେ ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ସେଇଟା ଏଇଥିପାଇଁ because ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଗୋଟେ ମର୍ଡ଼ର ମିଷ୍ଟ୍ରି। ସୋ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲରର ମଜାଟା ଥିଏଟର୍ସରେ ବଡ଼ ପର୍ଦ୍ଦାରେ ଯେତେବେଳେ ଆପଣ ବସି ଦେଖୁଥିବେ, ଯେତେବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଥିବ, ତାର ମଜାଟା ସେତେବେଳେ ଆପଣମାନଙ୍କୁ ମିଳିବ। ତ ଯଦି ଟ୍ରେଲରରେ ଆପଣଙ୍କ ମନରେ ଏତେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ ସକ୍ସେସଫୁଲ୍ ହେଇଛୁ, କାରଣ ସେଇଟା ହିଁ ଲୋକଙ୍କୁ ଟାଣିବ ହଲ୍କୁ ଦେଖିବା ପାଇଁ ସିନେମାରେ କ'ଣ ଅଛି ବା ସିନେମା ଏଣ୍ଡରେ କ'ଣ ହେଉଛି, ଅବିନାଶ କୁଆଡ଼େ ଯାଇଛନ୍ତି, ସେ ଯେଉଁ ସସ୍ପେନ୍ସଟି ରହିଛି, ଅବିନାଶ କୁଆଡ଼େ ଯାଇଛନ୍ତି ବା ମିଳୁନାହାନ୍ତି, ତାର ଉତ୍ତର ସେଇଠି ଆପଣମାନଙ୍କୁ ମିଳିଯିବ। ତା ସହିତ ଯେଉଁ ମେସେଜ୍ ଆମେ ଦେବାକୁ ଚେଷ୍ଟା କରୁଛୁ, ସେଇଟା ମଧ୍ୟ ମିଳିଯିବ। ମୁଁ କହିବି ଯେ ସୋସିଆଲ୍ ମେସେଜ୍ ତ ସବୁ ସିନେମାରେ କିଛି ନା କିଛି ଥାଏ, କିନ୍ତୁ ଗୋଟେ କାହାଣୀ ହିସାବରେ କେତେ ସୁନ୍ଦର ଭାବରେ, କେତେ ୟୁନିକ୍ ୱେରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଇଟା ହେଉଛି ମୋ ହିସାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଯେଉଁ କାହାଣୀଟି ଶିଶିର ସାର୍, ପିନାକୀ ମ୍ୟାମ୍ ଯେଉଁ କାହାଣୀଟି ଆଣିଛନ୍ତି ବା ଆମ ପ୍ରଡ୍ୟୁସର୍ସ ମାନଙ୍କର ଯେଉଁ ଚେଷ୍ଟା ରହିଛି ଏଇ କାହାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ ଥ୍ରିଲର କାହାଣୀକୁ ଭିନ୍ନ ପ୍ରକାରର ତାର ମେକିଂ ହେଇଛି। ମୋର ବିଶ୍ୱାସ ଆପଣମାନଙ୍କୁ ଏଇଟା ନୂଆ ଲାଗିବ, ମେକିଂଟା ସିନେମାର, ସ୍କ୍ରିନ୍ ପ୍ଲେଟା ଆପଣଙ୍କୁ ନୂଆ ଲାଗିବ। I am so happy ଯେ ଏତେ ବ୍ରିଲିଏଣ୍ଟ କାଷ୍ଟିଂ ରହିଛି ସିନେମାର। ଟିଜରରେ ଆପଣମାନେ ସମସ୍ତଙ୍କୁ ଦେଖିଛନ୍ତି। ମୋର ଭାଗ୍ୟ, ମୁଁ ଏତେ ଟ୍ୟାଲେଣ୍ଟେଡ଼ କାଷ୍ଟଙ୍କ ସହିତ କାମ କରିବାର ସୁଯୋଗ ପାଇଛି। I think I am the only non trained actor ଏଇ ଏଣ୍ଟାୟାର କାହାଣୀରେ ବା ଷ୍ଟାର କାଷ୍ଟରେ। ସମସ୍ତେ ହେଉଛନ୍ତି ପାଠ ପଢ଼ିକି ଆସିଛନ୍ତି, NSDN student ହୁଅନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ହୁଅନ୍ତୁ। I think ସେମାନଙ୍କ ସହିତ କାମ କରିବା ବି ଗୋଟେ ଭାଗ୍ୟର କଥା ଆଉ ବହୁତ କିଛି ଶିଖିବାକୁ ପାଇଛି। ମୁଁ ଚାହିଁବି ସମସ୍ତଙ୍କୁ, ମାନେ ପର୍ସନାଲି ସମସ୍ତଙ୍କ କ୍ୟାରେକ୍ଟରକୁ ସେଇ ଜଷ୍ଟିଫିକେସନ୍ ଆପଣ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, ସେତେବେଳେ ଆପଣମାନେ ଦିଅନ୍ତୁ। ଟିଲୁ ସାର୍ ରହିଛନ୍ତି, ତାଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ କେମିଷ୍ଟ୍ରି ମୋର ଅଛି, ଆପଣମାନେ ଜାଣିବାକୁ ପାଇବେ। ଚୌଧୁରୀ ବିକାଶ, ଚୌଧୁରୀ ଜୟପ୍ରକାଶ ସାର୍, ସମରେଶ ସାର୍ ଅଛନ୍ତି, ହର ଭାଇ ଅଛନ୍ତି, ଉଦିତ ଭାଇ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ଆଶିଷ ପ୍ରଧାନ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର। ତ ସବୁ ଗୋଟେ ମାନେ ଏକ୍ସଟ୍ରିମଲି ସ୍କିଲ୍ଡ ଲୋକଙ୍କୁ ନେଇକି କାହାଣୀଟି ହେଇଛି। ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ରିଲିଜ୍ ହେଉଛି, କିନ୍ତୁ ଭୁଲ ଭାବିବେନି ଯେ ଏଇଟା ପ୍ରେମର କାହାଣୀ। ଏଇଟା କିଛି ଆପଣମାନଙ୍କୁ ନିଆରା ଲାଗିବ ଯେଉଁ ଜିନିଷଟା ଆପଣ ଦେଖିବାକୁ ପାଇବେ। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ପ୍ରେମର ୱିକ୍ରେ ରକ୍ତ ଗୋଲାପ ଟିକେ ଆପଣମାନଙ୍କୁ କଷ୍ଟ ଦେଇପାରେ। କଷ୍ଟ ମାନେ ଗୋଟେ ସୁନ୍ଦର କଷ୍ଟ ଯେ ସିନେମାରେ ଯାହା ଆପଣ ଏକ୍ସପେକ୍ଟ କରିଥିବେ ତାର ଓଲଟା ଆପଣମାନଙ୍କୁ ମିଳିବ। ମୋର ବିଶ୍ୱାସ ଆପଣମାନଙ୍କୁ ଯାହା ବି ଆପଣ ଦେଖିବେ ଡିସଆପଏଣ୍ଟ ହେବେନି, ଆପଣଙ୍କୁ ଲାଗିବନି ଯେ ଆମେ ଭୁଲ ଜାଗାରେ ପଇସା ଖର୍ଚ୍ଚ କରିକି ସିନେମା ଦେଖିବାକୁ ଆସିଛୁ। କମର୍ସିଆଲ ଛୁଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର କମର୍ସିଆଲ ଗୀତ ରହିଛି ପାତଲ ଘଣ୍ଟା, ଯାହାକୁ ଏତେ ଭଲ ପାଇବା ମିଳିଛି। ରକ୍ତ ଗୋଲାପ ଯେଉଁ ଗୀତ ଏବେ ରିଲିଜ୍ ହେଇଛି 10 ଦିନ ହେବ, ଆଉ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ହ୍ୟୁମାନ୍ ସାଗରଙ୍କ ସହିତ ଆମର ଏ ଗୀତ ସବୁବେଳେ ପାଇଁ, ଚିରଦିନ ପାଇଁ ଏଇଟା ସ୍ମୃତି ହେଇକି ରହିବ, କାରଣ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ, ମୁଁ ଲକି ଯେ ଅଭିଷେକ ଆଉ ମୁଁ ଆମେ ସେ ଗୀତରେ ପରଫର୍ମ କରିପାରିଛୁ ଆଉ ତାଙ୍କୁ ସବୁବେଳେ ସେ ଗୀତ ମାଧ୍ୟମରେ ଆମେ ଆମ ଟ୍ରିବ୍ୟୁଟ୍ ଜଣେଇବୁ। ବାକି ବଢ଼ିଆ ଗୋଟେ ଥିମ୍ ସଙ୍ଗ୍ ରହିଛି, ଶ୍ରୁତିକା ସେ ଗୀତକୁ ଗାଇଛନ୍ତି। ସୋ ଆପଣମାନଙ୍କୁ ସବୁ ପ୍ରକାର ଛୁଙ୍କ ମିଳିବ, ଆପଣମାନେ ବିଲକୁଲ ଡିସଆପଏଣ୍ଟ ହେବେନି। ସୋ ଅନୁରୋଧ କରିବି, 13 ଫେବୃଆରୀ 2026ରେ ପ୍ରେକ୍ଷାଳୟରେ ଯାଇକି, ସିନେମା ହଲ୍ରେ ଯାଇକି ସିନେମା ରକ୍ତ ଗୋଲାପକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଏଇ ଯେଉଁ ପିଲାମାନେ ଆଜି ସବୁ ଆପଣଙ୍କୁ ଭଲ ପାଇବା ଦେଲେ, ଏତେ ଲାଉଡଲି ଜେନଜି ମାନେ ସବୁ କରିଥିଲେ, ଆଉ ଖାସ କରିକି ଆପଣଙ୍କର ଜୟପ୍ରକାଶଙ୍କର ଯେଉଁ କେମିଷ୍ଟ୍ରିକୁ ଦେଖିକି, ତାଙ୍କୁ କ'ଣ ଇନଭାଇଟ୍ କରନ୍ତୁ ଟିକେ।
ନିଶ୍ଚୟ, ଆମ ଟ୍ରେଲର ରିଲିଜ୍ ହେଇଛି ଆଜି ରାଜଧାନୀ କଲେଜରେ। ସୋ ଆଉ ଏଇଟା ହିଁ ଆମର ମୋଟିଭ୍ ଥିଲା ଯେ ଯେତେ ଲାଇଭ୍, ଯେଉଁ ଲାଇଭ୍ ଅଡ଼ିଏନ୍ସଙ୍କ ପାଖକୁ ଆମେ ଯାଉଛୁ, ସେଇ ଲାଇଭ୍ ଅଡ଼ିଏନ୍ସ ଆମ ସହିତ କନେକ୍ଟ କରିବା ଦରକାର। ସେଥିପାଇଁ ଆମେ ଏଇ କଲେଜକୁ ବାଛିଛୁ। ମୋର ବିଶ୍ୱାସ, ଯେଉଁ ଆଜି ଏକ୍ସାଇଟମେଣ୍ଟ, ଯେଉଁ ଆଜି ଭଲ ପାଇବା ଆମକୁ ଅନ୍ ଷ୍ଟେଜ୍ ମିଳିଛି, ଲାଇଭ୍ ମିଳିଛି, ମୋର ବିଶ୍ୱାସ ପ୍ରେକ୍ଷାଳୟରେ ମଧ୍ୟ ସେତିକି ଭିଡ଼ ଲାଗିବ। ଆଉ ଆମେ ଆଜି ଆସିଛୁ ଯଦି, ଆମେ ଏଣ୍ଟାୟାର କଲେଜକୁ ଇନଭାଇଟ୍ କରୁଛୁ ଆମ ପ୍ରିମିୟରରେ, ସମସ୍ତେ ମିଶିକି ସାଙ୍ଗରେ ଦେଖିବା ସିନେମା। ଆଣ୍ଡ ୟୁଥ୍ ମାନେ ଯଦି ସିନେମାକୁ ଥମ୍ସ ଅପ୍ ଦେଉଛନ୍ତି, ତାମାନେ ସିନେମାଟା ତାଙ୍କୁ ଭଲ ଲାଗିଛି। ଆଉ ସେଇଟା ହିଁ ଆମର ମୋଟିଭ୍ ଯେ ଆମେ କେଉଁ ଗୋଟେ ଜନରର ଅଡ଼ିଏନ୍ସକୁ ଆମେ କ୍ୟାପଚର୍ କରିବାକୁ ଚାହୁଁନୁ, ଆମେ ସମସ୍ତଙ୍କୁ ଚାହୁଁଛୁ ସମସ୍ତେ ସିନେମାଟାକୁ ଦେଖନ୍ତୁ। ମୋର ବିଶ୍ୱାସ, ସମସ୍ତେ ଯାଇକି ହଲ୍ରେ ସିନେମାକୁ ଦେଖିବେ। Thank you so much.